ଦେଖନ୍ତୁ, ରଙ୍ଗୀନ କୁକୁଡ଼ା ଆମର କରାଯିବ। ଏଇ ରଙ୍ଗୀନ କୁକୁଡ଼ାର ମଜା ନେବେ ଆମର କୈଳାସ ସାର୍। କୈଳାସ ସାର୍ ବର୍ତ୍ତମାନ ଅଛନ୍ତି। ଆଉ ବର୍ତ୍ତମାନ ତେଲ ପଡ଼ିଛି, ସେ ଗୋଟେ ନୂଆ ଷ୍ଟାଇଲରେ ବର୍ତ୍ତମାନ ରୋଷେଇ କରିବେ। ରଙ୍ଗୀନ କୁକୁଡ଼ା, ପୁରା ପିଓର ଦେଶୀ କୁକୁଡ଼ା। ବର୍ତ୍ତମାନ ପଇଲା ଆମର ହେଉଛି ଇଏ ଆମର ମସଲା ପଇଲା, କାଠି ମସଲା, କାଠି ମସଲା ନା ଡାଲଚିନି। ବର୍ତ୍ତମାନ ଡାଲଚିନି ପଡ଼ିଛି, ଦେଖିବା। ବର୍ତ୍ତମାନ ପିଆଜ ପଡ଼ିବ, ପିଆଜ ପଡ଼ିଲା ଦେଖନ୍ତୁ। ପୁରା ପକୋଡ଼ା ହେଉଛି ପୁରା ଡାଲ। ପିଆଜ ପ୍ରାୟ ହେଇଗଲା, ବର୍ତ୍ତମାନ ପଡ଼ିବ ଅଦା ରସୁଣ ପେଷ୍ଟ। ଆଉ କ'ଣ, ଆଉ କ'ଣ? କାହିଁ ତରକାରୀ, ଅନ୍ୟ ତରକାରୀ କରିବି।
ଆଉ ତରକାରୀ କରିବିନି, ଦେଶୀ ମସଲା।
ବର୍ତ୍ତମାନ ଦେଖନ୍ତୁ ଅଦା ରସୁଣ।
ଦେଖିନି କେତେ ଅଛି, କଣ ଅଛି ଦେଖିନି।
ଅନ୍ୟ ତରକାରୀ କରିବା ତ ରଖିଦିଅ ଟିକେ। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ବର୍ତ୍ତମାନ ପଡ଼ିଗଲା। ବର୍ତ୍ତମାନ ଲୁଣ ପଡ଼ିବ। ପୁରା ରଙ୍ଗୀନ କୁକୁଡ଼ା, ଦେଶୀ କୁକୁଡ଼ା ପୁରା ଆଇଛି ପୁରା, ଦେଖିବା। କଲର ହେଲା। ପୁରା ଲାଲ ଦେଖାଯାଉଛି ମସଲା ପୁରା। ପଡ଼ିବ ଚିକେନ।
ହେଲା।
ପୁରା ଏକଦମ ରଙ୍ଗୀନ କୁକୁଡ଼ା କଟା ହେଇକି ଆଇଛି।
ଆହୁରି କୁକୁଡ଼ା ଦେଶୀ କଣ ରଙ୍ଗୀନ।
ସେଇ ବା ଦେଶୀ ଆଉ ପିଓର ଦେଶୀ।
ରାଜୁ ଯାଇକି ପହଞ୍ଚିଲୁ, କହିଲା 190 ଟଙ୍କା ଲେଖା କୁକୁଡ଼ା। ବୁଝିକି ସେ 180 ଟଙ୍କା କହିଲା, କହିଲା 175 ଟଙ୍କା ଲେଖା ହବ। ମୁଁ ସେଇଠୁ ଆମର ସେପଟର ସେ ଯେଉଁ ହିନ୍ଦୁ ଲୋକ ଛୁଆଟା ଗୋଟେ କାଟୁଛି ସେପଟ, ମୁଁ ତାକୁ ଫୋନ୍ କଲି। ସିଏ ଭାଇ ଫୋନ୍ କଲା ପରେ ସେ କହିଲା 170 ଟଙ୍କା ଲେଖା। 170 ଟଙ୍କା ଲେଖା। ମୁଁ କାଟି କୁଟି ସାରିଲା ପରେ 165 ଟଙ୍କା ଲେଖା ଦେଇଦେଲି। ଏଇଠୁ ମାନେ ହେଠି ଟିକେଟ୍ ଆଣିଲେ, ଏଠି ଏତିକି 10 ଟଙ୍କା କମ୍, ମାନେ 10 କିଲୋ 11 କିଲୋ ଆଣିଲେ 100 ଟଙ୍କା 110 ଟଙ୍କା କମ୍। ଆଉ ତାର ବଡ଼ ବଡ଼ ସାଇଜ୍ କୁକୁଡ଼ା, 2.5 କିଲୋ 3 କିଲୋ ବ୍ରଏଲର ସବୁ ହେଲା। ଆଉ ଲେୟାର ବି ସେଭଳିଆ 3.5 କିଲୋ 4 କିଲୋ।
କେତେ ପାଣି ନେବ?
ଦିଅ ଦିଅ, ଦେଖିବା। ହୁଁ, ହେଇଯିବ ହେଇଯିବ। ଜାବିର ଗଲେ କୁଆଡ଼େ?
ଆଜି ଆମର ଟିକେ ପାଳି ଥିଲା, ଖାଇକି ଶୋଇଲେ, କ'ଣ କରିଛନ୍ତି ଟିକେ ଦେଖିବାକୁ ପଠେଇଥିଲି।
ଆମର ସବୁ ତରକାରୀ ହେଇସାରିଛି, ବର୍ତ୍ତମାନ ଆମେ ସବୁ ଖାଇବୁ। ତୁ ଇଏ କରନା। ଦେଖନ୍ତୁ ତରକାରୀ, ଚିକେନ ତରକାରୀ, ଭାତ, ଚିକେନ ଭାତ ତରକାରୀ ବର୍ତ୍ତମାନ ହେଇସାରିଛି।